ସମସ୍ତ ମଣ୍ଡପ ପ୍ରସ୍ତୁତ, ତୋରଣ ବି ପ୍ରସ୍ତୁତ। ଆଉ ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ମାଆଙ୍କର ଆଜି ଷଷ୍ଠୀ ପୂଜା ଆରମ୍ଭ ହେବ। 3ଟା ବେଳେ ବେଲବରଣ ରହିଛି ଏବଂ ତାପରେ ମାଆଙ୍କର ଆସନ୍ତାକାଲି ଯେଉଁ ରହିଛି ଚକ୍ଷୁଦାନ ହେବ ଏବଂ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଆପଣ ପ୍ରସ୍ତୁତି ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି ଏବଂ ମୁଁ ବର୍ତ୍ତମାନ ରହିଛି ଝାରପଡ଼ା ମଣ୍ଡପରେ। ଏଇ ଚିତ୍ର ଆପଣ ଦେଖୁଥିବେ, ଝାରପଡ଼ା ମଣ୍ଡପରେ ମଧ୍ୟ ସବୁ ପ୍ରସ୍ତୁତି ଆରମ୍ଭ ମାନେ ସରିବା ପ୍ରକ୍ରିୟା ପର୍ଯ୍ୟାୟରେ ରହିଛି ଏବଂ 3ଟା ବେଳେ ଯାହା ଆମେ କଥା ହେଉଥିଲୁ ଯେ 3ଟା ବେଳେ ମାଆଙ୍କର ପୂଜା ଆରମ୍ଭ ହେବ, 3ଟା ବେଳେ ବେଲବରଣ ରହିଛି ଏବଂ ଆସନ୍ତାକାଲି ହିଁ ଯେଉଁ ଚକ୍ଷୁଦାନ ରହିବ, ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଯଦି ଦେଖିବା, ଭୁବନେଶ୍ୱରରେ ପାଖାପାଖି 183ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଆଜି ମଣ୍ଡପରେ ମାଆଙ୍କର ଷଷ୍ଠୀ ପୂଜା 3ଟା ବେଳେ ଆରମ୍ଭ ହେବ ଏବଂ ଅନ୍ୟପଟେ ଶକ୍ତିପୀଠ ଗୁଡ଼ାକରେ ଯଦି ଦେଖିବା, ଭୁବନେଶ୍ୱରରେ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ଆଜି ସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ 2 ବର୍ଷ ଧରିକି ବନ୍ଦ ଥିଲା କୋଭିଡ଼ ପାଇଁ, ତେଣୁ ନିହାତି ଭାବେ ଏଥର ଉତ୍ସାହ ଅଧିକ ରହିଛି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଉତ୍ସାହ ଅଧିକ ରହିଛି ଏବଂ ସବୁ କମିଟି ଗୁଡ଼ିକ ଗତଥର ମଧ୍ୟ ଜାଣିଥିବେ ଏତେ ଜାକଜମକରେ, ଏତେ ସାଜସଜ୍ଜାରେ ଏଭଳି ସୁଉଚ୍ଚ ତୋରଣ ମଧ୍ୟ ତିଆରି ହୋଇନଥିଲା। ତ ନିହାତି ଭାବେ ଏଥର ସମସ୍ତ ପୂଜା କମିଟି ଗୁଡ଼ିକ ଧ୍ୟାନ ଦେଇଛନ୍ତି ଯେ କେମିତି ତାଙ୍କର ମଣ୍ଡପ ଗୁଡ଼ିକ, ତୋରଣ ଗୁଡ଼ିକ ସୁନ୍ଦର ହେବ, କେମିତି ମାଆଙ୍କର ପୂଜା ସୁରୂପେ ଭଲ ଭାବେ ପରିଚାଳନା କରାଯିବ ଏବଂ ଲୋକମାନେ ଯେଉଁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଅଧିକ ଭିଡ଼ ଜମିବ, 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ଅଧିକ ସଂଖ୍ୟାରେ ଆସିବେ, ତ ତାକୁ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ରହିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ମୁଁ କହୁଥିଲି ଯେ 183ଟି ମଣ୍ଡପରେ ମା ଯେହେତୁ ପୂଜା ପାଉଛନ୍ତି, ତ ନିହାତି ଭାବେ ଲୋକଙ୍କର ଏଥର ଉତ୍ସାହ ରହିଛି, ଲୋକମାନେ ବା ଅଧିକ ସଂଖ୍ୟାରେ ଭକ୍ତମାନେ ଆସିବେ ଏବଂ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରିକି ଟ୍ରାଫିକ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଯେ ଟ୍ରାଫିକ୍ର ଯେମିତି ସମସ୍ୟା ନ ହେବ ଭୁବନେଶ୍ୱରରେ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୂଜା କମିଟି ସହିତ କମିଶନରେଟ୍ ପୋଲିସର ମଧ୍ୟ ବୈଠକ କରିକି ଏ ନେଇକି ସଜାଗ ପ୍ରସ୍ତୁତ ରହିଛନ୍ତି। ଏବଂ ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ 3ଟା ବେଳେ ମାଆଙ୍କର ବେଲବରଣୀ ଆରମ୍ଭ ହେବ ଏବଂ ଆସନ୍ତାକାଲି ରହିଛି ମାଆଙ୍କର ଚକ୍ଷୁଦାନ ରହିଛି ଏବଂ ପ୍ରାଣ ପ୍ରତିଷ୍ଠା ରହିଛି।